ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେଣ୍ଡିପଦାରେ ରୋଡ୍ ଶୋ କରିଛନ୍ତି। କୋଶଳା ରାମଚଣ୍ଡୀ ମନ୍ଦିର ନିକଟରୁ ବାହାରି କୋଶଳା ବଜାର ବୁଲିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ସହ ଛେଣ୍ଡିପଦାର ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ମଧ୍ୟ ଥିଲେ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। 25 ବର୍ଷର ଅପାରଗ ସରକାର ବିରୋଧରେ ଏହି ଜନସମାବେଶ। ଲୋକମାନେ ଅତିଷ୍ଠ ହୋଇସାରିଲେଣି, ସେଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ଜନସମର୍ଥନ ରହିଲେ ନିଶ୍ଚୟ ଏ ଅଞ୍ଚଳର ବିକାଶ ହେବ ବୋଲି କହିଥିଲେ ଧର୍ମେନ୍ଦ୍ର। ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
25 ବର୍ଷ ହେଲା ସରକାରର ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ବିଫଳ ହେଇଛନ୍ତି। ସେଇପାଇଁ ଏତେ ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ଆମେ ଆଜି ନିର୍ବାଚିତ ହେଲେ ଏ ଅଞ୍ଚଳରେ ଗୋଟିଏ ସୁରାଜ୍ୟ ପ୍ରତିଷ୍ଠା ହେବ। ଏ ଅଞ୍ଚଳକୁ ଏକ ଆଧୁନିକ ଅଞ୍ଚଳ ଭାବେ ଗଢ଼ି ତୋଳିବାର ସବୁ କଥାକୁ ମୁଁ ଏଠି ଆଜି ସ୍ପଷ୍ଟ କରିଛି।
ବେକାର ଯୁବକମାନଙ୍କ ପାଇଁ କ'ଣ?
ଅନେକ କାମ ହେବ। ଏଠିକାର ସରକାରୀ ଲୋକମାନେ ବାହାରିଆ ଲୋକମାନଙ୍କୁ କାମ ଦେଉଛନ୍ତି, ଠିକାଦାର ବି ଏଠି ବାହାରୁ ଆଣି କାମ କରୁଛନ୍ତି। ଶ୍ରମିକମାନେ ଏଇଠି କାମ ନ ପାଇକି ଆମର ବାହାରକୁ ଯାଉଛନ୍ତି। କାମର ସଂରଚନା କରାଯିବ, ଏଇଠି କାମ ସୃଷ୍ଟି କରାଯିବ। ଯେଉଁ ଦୁର୍ନୀତି ହେଉଛି ତାକୁ ବନ୍ଦ କରାଯିବ। ଏ ଯେଉଁ ବାହାରିଆ ଲୋକମାନେ ଯେଉଁମାନେ ଓଡ଼ିଶାକୁ ଜାଣିନାହାନ୍ତି, ଭଡ଼ାରେ ଆସିକି ମୁଖ୍ୟମନ୍ତ୍ରୀ ଭଡ଼ାରେ ଲୋକ ଲଗେଇକି, ମାନେ ଯେମିତି ଆମର କ'ଣ ହୁଏ, ଯେତେବେଳେ ନିଜେ ନପାରିବ ବାହାରୁ ଗୁଣ୍ଡା ଫୁଣ୍ଡା ଆଣିକି ପିଟିବାର ବ୍ୟବସ୍ଥା କରାଯାଏ। ଇଏ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି ଆମ ସାଙ୍ଗେ ରାଜନୀତିରେ, ଭିଡ଼ିଓରେ କଥା କହୁଛନ୍ତି। ତେଣୁ ସେ ଗୋଟେ ବାହାରିଆ ଲୋକକୁ ରଖିଛନ୍ତି ଭଡ଼ାରେ, ଆମ ସାଙ୍ଗେ ତର୍କ କରିବେ। ମୁଁ କ'ଣ ସେ ଲୋକ ବିଷୟରେ ଉତ୍ତର ଦେବି କହିଲ? ଛାଡ଼।